ଏବେ କିଛି କହିପାରିବିନି, ପବନ ବି ବହୁତ ଜୋର ହେଉଛି, ଶୁଭିବନି କିଛି। Hey guys, welcome back to my channel. ଆଜି ମୁଁ ଆସିଛି ମୋ ନୂଆ ଜାଗାକୁ, ଯେଉଁଠି ଏବେ ଘର ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଇଠି ଖୋଳା ଖୋଳି ସବୁ ହେଇଛି ଆଉ ଏ ବାନ୍ଧି ଦେଇଛନ୍ତି ତାର, ତାକି କେହି ଭିତରକୁ ଯାଇପାରିବେନି, ନହେଲେ ପଡ଼ିଯିବେ ନା। ଖୋଳା ହେଇଛି ବହୁତ। ତ ଆଜି ଏଇଠୁ ମୁଁ ଷ୍ଟାର୍ଟ କରୁଛି ମୁଁ ନୂଆ ଜାଗାରୁ ଭିଡ଼ିଓ, ମାନେ ବହୁତ ଫିଲିଂ ହାପି ହାପି ଟାଇପ୍ର। ଦେଖନ୍ତୁ, ପଛରେ ଖୋଳା ହେଇଛି ସବୁ। ଆଉ ବାପା ସେଇଠି ଠିଆ ହେଇଛନ୍ତି, ସେ ଆଣିକି ଆସିଲେ ମୋତେ। ଆଜି ଖୋଳା ହେଇଛି, କେହି ଆସିନାହାନ୍ତି, ଏବେ ଆସିବେ। ଆଉ ରଡ଼୍, ଗୋଡ଼ି, ସିମେଣ୍ଟ ବି ଦୋକାନରୁ ନେଇକି ଆସିବେ ଆଜି। ଆଉ କାମ ଆଜିଠୁ ଆରମ୍ଭ ହେଇଯିବ। ତ ଲଗଭଗ ପୁରା ଲାଗିଯିବ 2 ମାସେ କାମ ହେବା ପାଇଁ କି ଘର। ତ ଘର ହେଇଗଲା ପରେ ଆମେ ସେ ପୁରୁଣା ଘରୁ ସିଫ୍ଟ ହେଇ ପଳେଇ ଆସିବୁ ଏଠିକି। ଏଥରକ ଭିଡ଼ିଓ ସବୁ ଏଇଠି ବନା ହେବ, ନୂଆ ନୂଆ ଭିଡ଼ିଓ ଯାହା ବି ଆସିବ ନୂଆ ଘରେ। ତ ମୁଁ ଏଇଠି ଆପଣଙ୍କୁ ମାନେ ଭିଡ଼ିଓ ବନେଇ ଦେଇକିରି ପଳେଇବି। ଅବିକା ସିବିସି ଡ୍ୟୁଟି ଅଛି। ବ୍ୟାଗ୍ ବି ନେଇକି ଆଇଛି, ଦେଖିପାରୁଥିବେ ବ୍ୟାଗ୍ ପକେଇଛି। ଏଠି ରଡ଼୍, ଗୋଡ଼ି, ସିମେଣ୍ଟ ସବୁ ଠିଆ ହେଇଛି। ସିମେଣ୍ଟ ତ ନାହିଁ, ଖାଲି ରଡ଼୍ ଗୋଡ଼ି ବୋଧେ। ରଡ଼୍ ଆସିନି। ଆଉ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଖୋଳା ହେଇଛି, କେତେ କେତେ ଖୋଳା ହେଇଛି ଆଉ ପାଣି ବି ଝରୁଛି। ଆଉ ବର୍ଷା ହେଇଯିବ, ଆ ଭିତରେ ସବୁ ପଶିଯିବ ବୋଲି ବାପା ହେରିକା ଡରୁଛନ୍ତି। ଜଲ୍ଦି ଜଲ୍ଦି କାମ ସାରିଦେବା ପାଇଁକି। ବର୍ଷା ବି ହେଉଛି, ହେବ ବୋଲିକି କହୁଥିଲା ନ୍ୟୁଜ୍ରେ। ସୋ ଗାଇଜ୍, ଏବେ ପଳେଇ ସିବିସି କି ଡେରି ହେଇଗଲାଣି, 9:30 ହେଇଗଲାଣି। ମୋତେ 9ଟା ଭିତରେ ପହଞ୍ଚିବାର ଥିଲା। ବୁଲି ବୁଲିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଗାଇଜ୍, ଏଇଠି ଜଣଙ୍କ ଘରେ ରଖାହେଇଛି ସିମେଣ୍ଟ। ଆମେ ବାପା ଯାଇଛନ୍ତି ଗଣିବା ପାଇଁକି, କାହିଁକିନା ସେଠି ତ କିଛି ଫାଙ୍କା ନଥିଲା, ମାନେ ରଖିବା ପାଇଁକି ସୁବିଧା ନଥିଲା। ଆଉ ଆମ ଘର ବି ବହୁତ ଦୂର, 8 କିଲୋମିଟର ପାଖାପାଖି। ତ ସେଠି ଆଉ ଜଣଙ୍କ ଘରେ ଆମେ ଆଣିକି ସିମେଣ୍ଟ ରଖିଛୁ। ଆଉ କାହିଁ ଖାଲି ସିମେଣ୍ଟ।
9, 10, 11, 12, 13, 14।
ଗଣା ହେଉଛି ସିମେଣ୍ଟ, କେତେ ବସ୍ତା ଆସିଛି।
15। କାଲିର ଥିଲା ଗୋଟେ, 16ଟା।
ସୋ ଗାଇଜ୍, ଏବେ ମୁଁ ଆସି ସିବିସିରେ ପହଞ୍ଚିଛି। ଆଉ ଏବେ ମୁଁ ଫୋନ୍ କଲ୍ କରିକି ଡାକୁଛି ଲୋକଙ୍କୁ, କେହି ନେଉନାହାନ୍ତି। ଲିଷ୍ଟରେ ସେମିତି ନାଁ ଅଛି, ସେକେଣ୍ଡ ଡୋଜ୍ କେହି ନେଉନାହାନ୍ତି, ଫାର୍ଷ୍ଟ ଡୋଜ୍ ନେଇକି ରହିଯାଇଛନ୍ତି। ତ ମୁଁ ଏବେ ଫୋନ୍ କରୁଛି। ତ ଆମର ଯୋଗ ଦିଦି ଆସିଛନ୍ତି ଆଜି, ସେ ଆସନ୍ତୁ, ଆପଣଙ୍କ ସାଙ୍ଗରେ ମାନେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଗାଇଜ୍, ବ୍ୟାଙ୍କ ତରଫରୁ ଗୋଟେ ଆସିଛି ମାନେ ରିକ୍ୱାରମେଣ୍ଟ, 3000 ପୋଷ୍ଟ ଅଛି ଭୁବନେଶ୍ୱରରେ। ତ ତାକୁ ମୁଁ ଆପ୍ଲାଏ କରିବି। ଏବେ ଏମିତି ହ୍ୱାଟ୍ସଆପ୍ରେ ଜଷ୍ଟ ମାନେ ଖୋଲିଛି, ମାନେ ତାଙ୍କୁ ମୋ ଯେଉଁ ରିଜ୍ୟୁମ୍ଟା ପଠାଇବା ପାଇଁକି। ତ ପଠାଇ ଦେଉଛି ଏବେ ରିଜ୍ୟୁମ୍ଟା। କ'ଣ ଅଛି ତ ଭଲ ସାଲାରୀ ଏରିଆ କହୁଛନ୍ତି, ଦେଖିବା କ'ଣ ହେଉଛି। ଆଉ ପଠାଇ ଦେଇଥାଏ ରିଜ୍ୟୁମ୍, ଯାହା ହେବ ଦେଖିବା। ଆଉ ଫୋନ୍ରେ ନାହିଁ ରିଜ୍ୟୁମ୍, ଯେଉଁ ମାନେ SD କାର୍ଡ଼ରେ ଥିଲା, ସେ SD କାର୍ଡ଼ଟା ମୁଁ ବାହାର କରିକିରି ଆଉ ଗୋଟେ SD card ପକାଇ ଦେଇଛି। ମାନେ ଏମିତି ମୋ ଲକ୍, ଏବେ ନାହିଁ ମୋ ପାଖରେ କିଛି ରିଜ୍ୟୁମ୍। ଦେଖିବା, ସେମିତି ଗୋଟେ ଲେଖିକି ଦେଇଦେବି। ଇମେଲରେ ଜଣଙ୍କୁ ପଠେଇଥିଲି ରିଜ୍ୟୁମ୍, ତ ଇମେଲରେ ଏବେ ଚେକ୍ କରୁଛି। ଯଦି ମୋ ରିଜ୍ୟୁମ୍ ପାଇଗଲି ତ ଭଲ, ପଠେଇଦେବି, ନାଇଁ ତ ନାଇଁ, ସେମିତି ହିଁ ଦେଇଦେବି, ହ୍ୟାଲୋ କହିକି ମୋ ଏକ୍ସପିରିଏନ୍ସ ଦେଇକି ଏମିତି ଲେଖିଦେବି। ଆଉ ଫାଇନାଲି ଇମେଲରେ ଥିଲା ମାନେ ରିଜ୍ୟୁମ୍ଟା ପାଇଗଲି। ଦେଖୁଛି ରୁହନ୍ତୁ, ଏଇଠି ଇମେଲରେ ଥିଲା ରିଜ୍ୟୁମ୍, ପାଇଯାଇଛି, ଅଛି ଇମେଲରେ। ଏହାକୁ ମାରିଦେବି, କପି ପେଷ୍ଟ ପଠେଇଦେବି। ଆଉ ଲେଖିଦେଲି, "My name is Susabita Mohapatra, working experience, qualification, phone number" ସବୁ ଲେଖିଦେଲି। ଆଉ ସେଣ୍ଡ କରିଦେବା। ଆଉ ଏଇଟା ମାରିଦେବା ସେଣ୍ଡ। ସେଣ୍ଡ ହେଇଗଲା। ତାପରେ ଆସିଲା, "Welcome to ICICI Bank automated chatbot service for applicant and employees. Type 1 to proceed further" ଲେଖିଛି, ଟାଇପ୍ 1 କରିଦେବା। Here to explore the job to which you would like to apply. ତାପରେ ସେକେଣ୍ଡ ଷ୍ଟେପ୍ ଦେଇଛି, click on the apply button, create your profile, submit your application. Third step, in case you do not find a role of your choice, you can still submit your application. Please click on the link. ତାପରେ ଫୋର୍ଥ ଷ୍ଟେପ୍ରେ existing user of ICICIcareer.com also. ତ କ୍ୱେରିଜ୍ ପାଇଁକି ବି ଗୋଟେ ଦେଇଛି, enter campus program, enter four how, ମାନେ ଏଇଟା ଏଣ୍ଟର କଲେ ସେମାନେ ସବୁ କରିବେ, ରିପ୍ଲାଏ ଦେବେ। ଏଣ୍ଟର ୱାନ୍ ଦେଇଛି କ୍ୟାମ୍ପସ୍ ପ୍ରୋଗ୍ରାମ୍, ଦେଖନ୍ତୁ ଏସବୁ। ଏଣ୍ଟର ୱାନ୍ରେ campus program, how to apply PO program ସବୁ। ତ ମୁଁ କ'ଣଟା କରିବି ନେକ୍ସଟ? Visit career.com, apply on the role which you think. So ମୋ ପାଖରେ କିଛି ନୂଆ ରିଜ୍ୟୁମ୍ ନାହିଁ। ଏଠି ରହିଲା ପରଠୁ ମୁଁ କିଛି ରିଜ୍ୟୁମ୍ ହିଁ କରିନି କି କେଉଁଠି ଆପ୍ଲାଏ କରିବାକୁ ଯାଇନି। ତ ଏବେ ଯେଉଁ ଲିଙ୍କ୍ ଆସିଲା କି icicicareer.comରେ ରିଜ୍ୟୁମ୍ ଅପଲୋଡ଼ କରିବା ପାଇଁ, ମୋ ପାଖରେ ରିଜ୍ୟୁମ୍ ହିଁ ନୂଆ ରିଜ୍ୟୁମ୍ ନଥିଲା। ତ ମୁଁ ଆଜି ସନ୍ଧ୍ୟାବେଳେ ଯାଇକି ଘରକୁ ରିଜ୍ୟୁମ୍ ବନେଇକିରି, ମାନେ ଏକ୍ସପିରିଏନ୍ସ ଦେଇକି ରିଜ୍ୟୁମ୍, ନୂଆ ରିଜ୍ୟୁମ୍ ବନେଇକି ତ ପୁଣି ଅପଲୋଡ଼ କରିବାକୁ ପଡ଼ିବ ସନ୍ଧ୍ୟା ଭିତରେ। ସନ୍ଧ୍ୟା ଭିତରେ ଅପଲୋଡ଼ କଲେ ଯାଇକି ଯାହା ହେବ। ହଉ, ଦେଖିବା, ଯାଇକି ସନ୍ଧ୍ୟା ହେଲେ ଅପଲୋଡ଼ କରିବା ଆଉ। ସୋ ଗାଇଜ୍, ଏବେ ଭ୍ୟାକ୍ସିନ୍ ବନ୍ଦ ହେଇଗଲାଣି, ମାନେ କ୍ଲୋଜ୍ କରିସାରିଲେଣି। ଏବେ ଖାଲି ବାପାଙ୍କୁ ୱେଟ୍ କରିଛି। ବାପା ଆସିଲେ ମାନେ ଗେଟ୍ ଏରିଆ କ୍ଲୋଜ୍ କରିଦେଇକିରି, ଭ୍ୟାକ୍ସିନ୍ କ୍ୟାରିୟର ଥୋଇ ଦେଇକିରି ବାହାରିବି ଘରକୁ। ଆଉ ଜିଜୁ ଏରିଆ କଥା ହେଉଛନ୍ତି, ରଡ଼୍ଟା ଆଜି ରାତି ସାରା ରହିବ, କେମିତି କ'ଣ ରହିବ? ବଡ଼ ଚେନ୍ ଆଣି ବାନ୍ଧିକିରି ଏଇଠି କୋଲ ପକେଇ ଛାଡ଼ିଦେବେ ନା କ'ଣ କରିବେ? ସୋ ଗାଇଜ୍, ଏବେ ଯାଇଥିଲୁ ଆମେ ଜାଗା ପାଖକୁ, କ'ଣ ସବୁ କାମ ହେଉଛି ଦେଖିବା ପାଇଁ। ଏବେ ଆମେ ଦେଖିସାରି ଏବେ ଘରକୁ ଫେରୁଛୁ। ତ ମୁଁ ଭାବୁଛି ଆଜି ଗାଡ଼ି ଗୋଟେ ଦେଖିବି, ଇଲେକ୍ଟ୍ରିକ୍ ଗାଡ଼ିଟା କେତେ କ'ଣ ପଡ଼ିବ। ତାହେଲେ ଆପଣଙ୍କୁ ସୋରୁମ୍ ଯାଇକି ଦେଖାଉଛି କ'ଣ ଦେଖିବି ବୋଲି ଗାଡ଼ି। ଏଇଟାର ଷ୍ଟାର୍ଟିଂ କେତେ ଅଛି?
ସେଇଟା
ଜାଣିଛୁ ଗୋଟେ ଆଉ କିଛି ସ୍କୁଟି ଡିଜାଇନ୍ ଅଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ। ଦେଖିବା କେଉଁଟା ନେବା ଆଉ। ଇଏ ହେଲା ସ୍କୁଟି। ମାମା, ଗାଡ଼ିର ଦାମ ହେଲା 78,000। କିଛି ରିଆକ୍ସନ୍ ନାହିଁ ତ ମୋର।
ରିଆକ୍ସନ୍ କୋଉଠୁ ଆସିବ? ପଇସାଟା ସେଇ ରିଆକ୍ସନ୍ କରୁଛି।
ଇଏ ଦେଖେ, କେଉଁ ଗାଡ଼ିଟା ଆଣିବା? ଇଏ ଦୁଇଟା ଗାଡ଼ି, ସେ ଗୋଟେ ଗାଡ଼ି ନାଲିଆ ଗାଡ଼ି ଦେଖେଇଲା, ଇଏ ଗୋଟେ ଧଳା ଗାଡ଼ିଟା, ଏଇଟା ଗୋଟେ। ଆଉ ଭାବୁଛି ଦୁଇଟା ଜାଗାରେ ଦେଖିବା ବୋଲିକି ଗାଡ଼ି। ଦେଖିବା କ'ଣ ହେଉଛି, ଏତେ କ'ଣ କହୁଛି। ସୋ ଗାଇଜ୍, ମୁଁ ରିଜ୍ୟୁମ୍ଟା ନେଇ ଆସିଲି କମ୍ପ୍ୟୁଟରରୁ ବାହାର କରି ଆଣ୍ଡ ଏବେ ପକେଇଦେଲି ବି, ମାନେ ପକେଇଦେଲି ଫର୍ମଟା ହ୍ୱାଟ୍ସଆପ୍ରେ। ପ୍ରିଣ୍ଟ ତା'ର PDF ହେରିକା ଫାଇଲ୍ କରି ବହୁତ ସମୟ ଲାଗିଲା କରିବା ପାଇଁକି। ତାକୁ PDF କରିକିରି ରିଜ୍ୟୁମ୍ଟା ପକେଇଲି, ହ୍ୱାଟ୍ସଆପ୍ରେ ପଠେଇଲି, ଆପ୍ଲାଏ କଲି ଜବ୍ ପାଇଁକି। ଆଉ ତାପରେ ଏଇଟା ଦେଖନ୍ତୁ, ମୋର କୋଭିଡ଼ ସାର୍ଟିଫିକେଟ୍। ମୁଁ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ କାଢ଼ିନଥିଲି, ଆଜି କାଢ଼ିଲି। ସମସ୍ତଙ୍କୁ ମୁଁ ଦିଏ, ସମସ୍ତଙ୍କୁ କହେ କାଢ଼ କାଢ଼ ସାର୍ଟିଫିକେଟ୍, କାଢ଼ିଦିଅ, କେଉଁଠି ନମ୍ବର ହଜିଯିବ, କ'ଣ ହେବ। ମୁଁ ଏପର୍ଯ୍ୟନ୍ତ କାଢ଼ିନଥିଲି, ମୁଁ କାଢ଼ିଲି। ଆଉ ମୋର ପୁରା ତିନିଟା ଯାକ ପ୍ରିକସନ୍ ଡୋଜ୍ ସବୁ କମ୍ପ୍ଲିଟ୍ ହେଇଯାଇଛି, ତ ସବୁ ଯାକ କାଢ଼ିଦେଲି। ମାନେ ଫୁଲି ଭ୍ୟାକ୍ସିନେଟେଡ଼ ଲେଖା ହେଇଛି ଏଠି, ଦେଖିପାରୁଥିବେ, କାଢ଼ିଦେଲି। ସୋ ଗାଇଜ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ମୋତେ କମେଣ୍ଟ କରି ଜଣାଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଗୋଟେ ରାଣ୍ଡମ୍ ବ୍ଲଗ୍ ଥିଲା ଏମିତି, ତ ମୋତେ ଜଣାଇବେ କେମିତି ଲାଗିଲା, କ'ଣ ହେଲା। So see you in my next video, bye.